ଏସବୁ ସମସ୍ୟାର ସମାଧାନ ପରେ ହେଲେ ବି ହେବ, କିନ୍ତୁ ଗୋଟେ ସମ୍ବେଦନଶୀଳ ସମସ୍ୟା ହେଉଛି କଲେଜ ଲେଡିସ୍ ହଷ୍ଟେଲରେ ରାତ୍ରିରେ କୌଣସି ଲାଇଟ୍ ନାହିଁ କି ସିସିଟିଭି ନାହିଁ।
ନା, ହଷ୍ଟେଲ
ଯଦି କୌଣସି ଘଟଣା ଘଟିବ ପରେ
ସାର୍, ଆପଣ ସାର୍
ନା, ଆଜି ସିସିଟିଭି କିଛି କିଛି ଲଗେଇଲେଣି ସବୁ, ପ୍ରାୟ ଲେଡିଜ ହଷ୍ଟେଲ ସିସିଟିଭି ଅଛି।
ରାତିରେ ନେଲେ ଲାଭ କ'ଣ? ସାର୍, ଲାଇଟ୍ ତ ନାହିଁ, ତାହେଲେ ସାର୍ ଯେମିତି ଅନ୍ଧାର ହେଉଛି, ଅଣଛାତ୍ରଙ୍କ ଯେମିତି ଆସୁଛି, ତାଙ୍କ ଦ୍ୱାରା ଯଦି ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଦାୟୀ କିଏ ରହିବ?
ନା।
ଲାଷ୍ଟ ଇୟର ସାର୍ ଯାହା ଗେଟ୍ ପାଇଁ ସାର୍ ଯାହା ଦୁଇ ତିନିଟା ଆନ୍ଦୋଳନ ହେଇଥିଲା।
ସାର୍, ଆମର ଅଭିଯୋଗ ଥିଲା ଏସବୁ ଜିନିଷ ଉପରେ ଗେଟ୍ ପାଚେରୀ ଉପରେ ତ୍ୱରିତ ପଦକ୍ଷେପ ନିଆଯାଉ।
ଆଉ ସାର୍ ଯେତେବେଳେ ସୁବୋଧ ସାର୍ ଥିଲେ କି ଉମାକାନ୍ତ ସାର୍ ଥିଲେ।
ଆଉ ଗୋଟେ, ହଁ, ସିଏ ତ ବହୁତ ଆଗ କଥା।
ଆଜ୍ଞା ସାର୍, ସେ ଯୋଉ ଗେଟ୍ଟା ଯୋଉ ଏବେ ରିପେୟାର ହେଲା, ଏ ଯୋଉ ଅଧା ଅଧି ଯୋଉଟା ରହିଛି ସାର୍, ତା ପାଇଁ ଯାହା ଦୁଇ ତିନି ଥର ଷ୍ଟ୍ରାଇକ୍ ହେଇଛି ସାର୍ ଆମେ ଜାଣିଲା ଭିତରେ। କାରଣ ସାର୍ ମୋର ଏଇଠି ସାର୍ +2 ଥିଲା ସେ ଟାଇମ୍ରେ ସାର୍ ଆମେ ଅସୁବିଧା ସମ୍ମୁଖୀନ।
ସେଟା ଗେଟ୍ ପାଇଁ କେହି ଷ୍ଟ୍ରାଇକ୍ କଲେ? ହଁ, ଥରେ ସେ ବିଭିନ୍ନ କଣ୍ଡିସନ ଥାଏ, ସେଟାରେ ହୁଏ, କିନ୍ତୁ
ଆଜ୍ଞା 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 ସାର୍, କିଛିଟା କିଛିଟା ଅଛି ସାର୍, କାରଣ ସେମିତି
ନା, କେହି ପିଲାମାନେ ଏବେ ତମେ କହୁଛ ଠିକ ଅଛି।
ସାର୍, ଗେଟ୍ ଆଉ ପାଚେରୀ ତ୍ୱରିତ ପଦକ୍ଷେପ ନେଇପାରିବ, କିନ୍ତୁ ଲାଇଟ୍ ଆଉ
ସାର୍ ସେଇ
ଶୁଣ, ମୁଁ ଜାଣିବା ଭିତରେ ପାଚେରୀ ପାଇଁ ଆଉ କଲେଜ ରାସ୍ତା ପାଇଁ ଏବଂ ଯୋଉ ଆମର ଅଛି ଡ୍ରେନେଜ ସିଷ୍ଟମ ପାଇଁ ଆଉ ଅଫିସ ଯୋଉଟା ଭାଙ୍ଗି ଯାଇଛି ତାର ରିପେୟାର ପାଇଁ ସରକାର ଗୋଟେ ଆମେ ଲେଖିକି ଦେଇଥିଲୁ।
ସିସିଟିଭି। ଛୋଟଟା ଖୋଲା ରହୁଛି, ହଷ୍ଟେଲ ଯୋଉ ବନିକା ବନ୍ଦ ରହୁଛି ସାର୍।
ନା,
ଆମେ ନିଜେ ଦେଖିକି ଆସୁ, ଆପଣ ଦେଖିବୁ ଆମର
ରାତିରେ କ'ଣ ତାପରେ ବନ୍ଦ କରିଦଉଥିବେ। ତାପରେ ହଷ୍ଟେଲରେ ପୁଣି ତାର ଗେଟ୍ ଅଛି, ସେଟା ବନ୍ଦ ରହୁଛି। 6ଟା ସୁଦ୍ଧା ପିଲାଙ୍କୁ କହୁଛି ବାହାରି ଆସିବେ।
ତାହା ହେଲେ ବି ସାର୍, ସେ ପାଚେରୀ କେତେ ବଡ଼?
ନା ସାର୍, ସେଟା ଠିକ୍ ଅଛି ସାର୍।
ରହିବା କଥା, ଲାଇଟ୍ଟା ରହିବା ଦରକାର।
ସାର୍, ଛୁଆଙ୍କ କଥା ସାର୍ ଠିକ୍ ଅଛି ସାର୍। ଯେଉଁମାନେ ଧର ଷ୍ଟାଫ୍ ରହିଲେ କି ଯେଉଁ ଲେକ୍ଚର ସ୍କଲରରେ ପଛରେ ଯେଉଁମାନେ ରହୁଛନ୍ତି ସାର୍, ତାଙ୍କୁ ବି ତ ସାର୍ ଅସୁବିଧା ହେଉଛି, କାରଣ ସାର୍ ପୁରା ନିଛାଟିଆ।
ନିଶ୍ଚିତ ସିଓର ହଉଛି।
ଆଜ୍ଞା ସାର୍, ଗୋଟିଏ ଲାଇଟ୍ ସାର୍।
ଲାଇଟ୍ ଲଗେଇବ କିଏ? ଲାଇଟ୍ ଲଗେଇବା ଦାୟିତ୍ୱ ସେଇ ବାସ୍, ସେମାନେ କରୁନାହାନ୍ତି।
ସାର୍ ଆଜ୍ଞା ସାର୍, ସେଟା ମ୍ୟୁନିସିପାଲିଟି ସାର୍, ଆପଣ ଯେଉଁଟା କହିଲେ
ତାଙ୍କୁ କହିକି ଲେଖିକି କହିଲା ପରେ ବି
କଲେଜ
ସାର୍।
କରୁନାହାନ୍ତି।
କର୍ତ୍ତୃପକ୍ଷର ବି କିଛି ରୋଲ ନାହିଁ ଯେ ଆମେ
ତେଣୁ ଆମେ
ସାର୍, ଆପଣ ସାର୍ ଦେଖନ୍ତୁ ସାର୍, ସେପଟେ ଆମ ୱେଷ୍ଟ ହଷ୍ଟେଲ ପଟରେ ବି ତିନି ଚାରିଟା ଲେକ୍ଚର ସ୍କଲର ରହିଲା ସାର୍।
ନିଶ୍ଚୟ, ସେଠି ବି ଲାଇଟ୍
ସେଠି ଯାଇକି ସାର୍ ସେମାନେ କିଏ ସ୍ମୋକିଂ କରୁଛନ୍ତି, କିଏ ଡ୍ରିଙ୍କିଂ କରୁଛନ୍ତି, ଯୋଉଠିକି ନା ଲୋକଙ୍କୁ କୋଉଠି ନା କୋଉଠି ସାର୍ ଅସୁବିଧା ହେଉଛି।
ପୁଲିସ ଆସୁଛି, ପୁଲିସକୁ ଲେଖା ହଉଛି, ପୁଲିସ ଆସିକି କହୁଛନ୍ତି ଯେ ଆପଣଙ୍କର ବାଉଣ୍ଡରୀ ନାହିଁ,
ସେ ଆସିଲା ବେଳକୁ
ଆଜ୍ଞା।
ଗେଟ୍ ନାହିଁ, ଆମେ କ'ଣ କରିବୁ? ଆମର ଲାଇଟ୍ ପଡ଼ିଲା ବେଳକୁ ସେ ପିଲା ଦୌଡ଼ିକି ପଳଉଛି ନା, ଆମେ ଧରିପାରୁଛୁ ବାରମ୍ବାର। ତେଣୁ ଆପଣ ପ୍ରଥମେ ଗେଟ୍ କରନ୍ତୁ, ବାଉଣ୍ଡରୀ କରନ୍ତୁ। ପୁରା ଏମିତି ସମସ୍ୟା, କଲେଜ ଭିତର କାମ ମାନେ ସେ ତାଙ୍କର ଅଲଗା ଅଲଗା ହେଉଛନ୍ତି। କଲେଜଟା ସରକାରୀ କଲେଜ, ଏ ରାସ୍ତାଟା ତାଙ୍କର, ଏ ବିଲ୍ଡିଂ ତାଙ୍କର, ସବୁ କିଛି ଏଟା ତେଣୁ ପିଲାଙ୍କର।
ନା, ସିଏ କହିବ, ସିଏ ଦେବେ। ସବୁ ପିଲାଙ୍କର, ଏଠି ଆମର କିଛି ନାହିଁ,
ଆଉ ତେଣୁ ସିଏ ତାଙ୍କ ଏବେ ଦେଖୁନାହାନ୍ତି, କଲେଜରେ ଯଦି ଗୋଟେ କିଛି ରିପେୟାର ଦରକାର ହେଲା, ଏ ବିଲ୍ଡିଂ ସବୁ କାହାର ନା R&B ଅଣ୍ଡରରେ ଅଛି।
ଏଠି ପିଲାଙ୍କର।
ଆଉ ଆମେ କଲେଜ କ୍ୟାମ୍ପସ୍ ଭିତରେ ସେଟା ଆମେ କରିବୁନି, କିନ୍ତୁ ସେମାନେ କରୁଥିଲେ ଆଗରୁ, ଟ୍ରାଡିସନାଲି କରନ୍ତି, ଆମେ କରିବୁନି।
ଆଜ୍ଞା।
ସେଠୁ ପୁଣି ତାଙ୍କୁ ମେସେଜ କଲୁ, ସେ ସେଠୁ କହିଲେ କରିବୁନି। ପୁଣି ଏମଏଲଏଙ୍କୁ କହିଲୁ।
ସିକ୍ୟୁରିଟି ଏନଭାୟରମେଣ୍ଟ ଭିତରେ ଆମେ ପାଠପଢ଼ାଟା ଆମର ସେଇ ୱେରେ କଣ୍ଟିନ୍ୟୁ ହେବ। କିନ୍ତୁ ଏଠି ଆହୁରି ମାନେ ଏମିତି ସିଚୁଏସନ୍ ହେଉଛି, ଖାଇବା ପିଇବା ବି ହଷ୍ଟେଲରେ କେତେବେଳେ କ'ଣ ଠିକ୍ ଠିକଣା ରହୁନି। ଆଉ ସେସବୁ ପଦକ୍ଷେପ କିଛି ନିଆଯାଉନାହିଁ, ଯେମିତି ଚାଲିଥିଲା ସେମିତି ଚାଲିଛି। ଆମେ ସେଇ କୋଶ୍ଚିନ୍ଟା ରଖୁଛୁ ଯେ ଏଇଭଳିଆ ଯଦି ସିଷ୍ଟମ୍ ଅଟୋନମସ୍ କଲେଜ ମାନଙ୍କରେ ଚାଲିବ, ପାଖାପାଖି ଦେଖନ୍ତୁ ଭଦ୍ରକ କଲେଜଟା ଗୋଟେ ବହୁତ ବଡ଼ କ୍ୟାମ୍ପସ୍ ନେଇକି ହେଇଛି। ଏଠି ଯଦି କିଛି ମାନେ ଭଲ କରିବାର ହେଇଥାନ୍ତା ନା, ବହୁତ କିଛି କରି ହେଇପାରିଥାନ୍ତା। ଗାର୍ଡ଼େନ୍ ମାନଙ୍କରେ ଯେଉଁ ଗଛ ବଢ଼ି ଚାଲିଛି ବଢ଼ି ଚାଲିଛି, ତାକୁ ଗୋଟେ ନୂଆ ପ୍ଲାଣ୍ଟେସନ୍ କିଛି ହେଉନାହିଁ, ଫ୍ଲାୱାର୍ସ କରାଯାଉନାହିଁ, ଲାଇବ୍ରେରୀରେ ବି ବୁକ୍ସ କିଛି ନୂଆ ନାହିଁ, ଯେଉଁ ବି ଅଛି ସେମାନେ ତାକୁ ମାନେ ପିଲାମାନେ ୟୁଟିଲାଇଜ୍ କରିପାରୁନାହାନ୍ତି କି ଗୋଟେ ବସିକି ପଢ଼ିବେ ସେଟା ବି ଗୋଟେ ସିଷ୍ଟମ୍ ହେଇପାରୁନି, କେତେବେଳେ ଖୋଲା ରହୁଛି କେତେବେଳେ ବୁକ୍ ଗୁଡ଼ା ଇସ୍ୟୁ ହେଇପାରୁନାହିଁ, ଏଇ ଟାଇପ୍ର ସବୁ ସିଚୁଏସନ୍ ରହୁଛି। ସାଇକେଲ ଷ୍ଟାଣ୍ଡ ହେଇକି ବି ଆଜି ସାଇକେଲ ବାହାରେ ରଖୁଛନ୍ତି ପିଲାମାନେ, ଯେଉଁଥିପାଇଁ ଚୋରି ହେଉଛି, ଗାଡ଼ି ଚୋରି ହେଉଛି, ଆଉ ବର୍ଷାରେ ଭେଦୁଛି। ଏସବୁ ମୌଳିକ ସମସ୍ୟାର ଯଦି ସମାଧାନ ନ ହୁଏ, ପିଲାମାନେ ପାଠ ପଢ଼ିବାଟା ବହୁତ କଷ୍ଟ ହେଇଯିବ। ତାପରେ ଆମେ ଦାବି ରଖୁଛୁ କି ମ୍ୟାକ୍ସିମମ୍ ଗୋଟେ ଆମର ଆଟଲିଷ୍ଟ ବାଉଣ୍ଡ୍ରି ଗୋଟେ ଠିକ୍ କିଣି ହଉ, କଲେଜ ଗେଟ୍ ଗୋଟେ ଠିକ୍ଠାକ୍ରେ ରହୁ, ଯେଉଁ ଯାହା ପାଇଁକି ଅଲଗା ଯେଉଁମାନେ ଆସିକି ଠିକ୍ ରାତି 7ଟା 8ଟା ବେଳେ ଏଇଠି ସବୁ ଲେଡ଼ିସ୍ ମେସ୍ ହଷ୍ଟେଲ ସାମ୍ନାରେ ସବୁ ଏଇଠି ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ମଦ ଫଦ ପିଉଛନ୍ତି, ସେମାନଙ୍କ ସାହସ କେମିତି ହେଉଛି? ଆଜି ଯଦି କର୍ତ୍ତୃପକ୍ଷ ଯଦି ଠିକ୍ ଥାନ୍ତେ, ସେମାନଙ୍କ ସାହସ ଏତେ ହେଇନଥାନ୍ତା। ତେଣୁକରି ସେଇ ଜିନିଷ ଗୁଡ଼ା ଆଭଏଡେନ୍ସ ହଉ। ପ୍ଲସ୍ ଆମର ଟିକେ କ୍ଲିନଲିନେସ୍କୁ ଟିକେ ବେଶୀ, ଯେହେତୁ ଆମେ ସ୍ୱଚ୍ଛ ଭାରତ ପାଳନ କରୁଛୁ, ଟିକେ କ୍ଲିନଲିନେସ୍କୁ ଟିକେ ବେଶୀ ଆୱାରନେସ୍ ଟିକେ ହଉ। ଆଉ ଟିକେ ପାଠପଢ଼ା ଯାହା ଚାଲୁ ନ ଚାଲୁ, ଯଦି ଗୋଟେ ଜାଗାରେ ଏନଭାୟରମେଣ୍ଟଟା ଠିକ୍ ହଉ ହେବନି, ପିଲାମାନଙ୍କର ବି ଇଣ୍ଟରେଷ୍ଟ ଧୀରେ ଧୀରେ କମିବ। କଲେଜଟା ଗୋଟେ ମାନେ ୱେଲକମିଂ ଟାଇପ୍ର ସମସ୍ତଙ୍କ ପାଇଁ ରହୁ, ସେଥିପାଇଁ ଆମେ ବି ଖୁସି ହେବୁ, ପିଲାମାନେ ବି ଯେଉଁମାନେ ଆସିବେ ନୂଆ ସେମାନେ ବି ଖୁସି ହେବେ, ଟିଚରମାନଙ୍କର ବି ଭଲ ଇଚ୍ଛା ହେବ ଆହୁରି ଭଲ କିଣି ଟିକେ ପାଠ ପଢ଼ିବା ପାଇଁ। ଆମ କଲେଜଟା ଗୋଟେ ମାନେ ଯେଉଁ ଟାଇପ୍ର ରେଜଲ୍ଟ କରୁଛି ପ୍ରତ୍ୟେକ ବର୍ଷ, ସେଇ ଟାଇପ୍ର ଗୋଟେ ଏଫିସିଏଣ୍ଟ we, ଗୋଟେ ଏଫିସିଏଣ୍ଟ ଭାବରେ ସମସ୍ତଙ୍କ ପାଖରେ ଗୋଟେ ପ୍ରଦର୍ଶନ ହେଇପାରିବ। ଏତିକି ଆମର ଦାବି। ଆମେ ଚାହିଁବୁ, ଆମେ ନିଶ୍ଚୟ ଚାହିଁବୁ କି ସରକାର ଏ ଆମର ଗୋଟେ ଛୋଟ ଦାବିଟାକୁ ପୂରଣ କରନ୍ତୁ। କଲେଜଟା ଟିକେ ଆମର, ଆମେ ଚାହୁଁଛୁ, ଆମର ଗୋଟେ ସ୍ଲୋଗାନ ଯେ ବ୍ୟୁଟିଫୁଲ୍ ଭଦ୍ରକ କଲେଜ, ଯେମିତି ଭଦ୍ରକ କଲେଜଟା ଟିକେ ବ୍ୟୁଟିଫୁଲ୍ ଆଣ୍ଡ ସିକ୍ୟୁରିଟି ବୋଥ୍ ହଉ। Thank you. କଲେଜରେ ସେଠି CCTV କ୍ୟାମେରାଟା ଯଦି ଠିକ୍ ଜାଗାରେ ସବୁଆଡ଼େ ଲଗା ହେଇଥାନ୍ତା, ଆମେ ଜାଣିପାରିଥାନ୍ତେ ଏକ୍ଜାକ୍ଟଲି କ'ଣ ହେଇଛି ଜିନିଷଟା, ଯେଉଁଟାକି ଆମେ ସେଇ ଜିନିଷଟା ଦେଖୁଛୁ। କାଲି ଯଦି ଏଠି ଗୋଟେ କିଛି କାହାର କ୍ରାଇମ୍ ହେଇଯାଏ କି କାଲି ଗୋଟେ ଝିଅଟା ସାଙ୍ଗରେ କ'ଣ ହେଇଯାଏ, ଆମ ପାଖରେ କିଛି ବି ମାନେ ଗୋଟେ ଥିବନି ଭିଜୁଆଲରେ କି ଆମେ କହିବା କି କ'ଣ ହେଇଛି ଏକ୍ଜାକ୍ଟଲି। ତେଣୁକରି ସେଥିପାଇଁ ଆମେ ଆପ୍ଲିକେସନ୍ ବି ପ୍ରିନ୍ସିପାଲକୁ ଲେଖିକି ଜଣେଇଥିଲୁ କିଛି ଦିନ ପୂର୍ବରୁ, ଆଉ ଏତେ ପର୍ଯ୍ୟନ୍ତ ତ କିଛି ଆମର ଷ୍ଟେପ୍ ନିଆଯାଇ ନାହିଁ। ଆଶା କରୁଛୁ ଆଗାମୀ ଦିନରେ ଆଇଦର କଲେଜ କର୍ତ୍ତୃପକ୍ଷ ଅର୍ ଆମର ଗଭର୍ଣ୍ଣମେଣ୍ଟ କିଛିଟା ଷ୍ଟେପ୍ ନେଇକି ଏସବୁ ମାମଲାକୁ ଟିକେ ଭଲ କିଣି ଯାଞ୍ଚ ପଡ଼ତାଳ କରନ୍ତୁ। କାରଣ ଏବେ ଆମେ ଦେଖୁଛୁ କି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କଲେଜରେ ପଢ଼ିବା ପାଇଁ ସୁରକ୍ଷିତ ଭାବୁନାହାନ୍ତି। ଆଉ ଏଇ ଟାଇପ୍ର ସବୁ ସିଚୁଏସନ୍ ଚାଲିଲେ କ'ଣ ଆଜ୍ଞା ପାଠ ପଢ଼ିବେ ପିଲା? ଆଉ ଟିକେ CCTV ଚାରିଆଡ଼େ ରହିବାଟା ନିହାତି ଆବଶ୍ୟକ। ଆମେ ଚାହୁଁଛୁ କ୍ରାଇମ୍ କିଛି ଗୋଟେ ହେବା ଆଗରୁ ଆମେମାନଙ୍କ ପାଖରେ ସିକ୍ୟୁରିଟିଟା ସେତିକି ଥାଉ। କଲେଜରେ କୌଣସି ୱାଚମ୍ୟାନ୍ ନାହାନ୍ତି, ସିକ୍ୟୁରିଟି ନାହାନ୍ତି, ଯିଏ ପାରେ ସେ ପଶି ଆସୁଛନ୍ତି।
ଆମେ ଏଠି ଏକଜୁଟ ହେବାର କାରଣ ହେଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ମୌଳିକ ସମସ୍ୟାମାନ ରହିଛି, ଯାହାକୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ବାରମ୍ବାର ଅଣଦେଖା କରି ଆସୁଛନ୍ତି। ହଷ୍ଟେଲର ଯେଉଁ ଫି ଅଛି ତାକୁ ପ୍ରଶମିତ କରିବା, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରାଇବା। ତାପରେ ସବୁଠାରୁ ସମ୍ବେଦନଶୀଳ ସମସ୍ୟା ହେଉଛି କଲେଜରେ ରାତ୍ରି ସମୟରେ ଛାତ୍ରୀ ନିବାସ ଆଗରେ କୌଣସି ଲାଇଟ୍ ଆଉ କ୍ୟାମେରାର ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ବର୍ତ୍ତମାନ ନାରୀ ନିର୍ଯାତନା ରାଜ୍ୟରେ ଯେଉଁପରି ବଢ଼ି ଚାଲିଛି, ଏଥିପାଇଁ ଯଦି କୌଣସି ସମସ୍ୟା ଅଣଛାତ୍ରଙ୍କ ଦ୍ୱାରା ଘଟେ, ଏଥିପାଇଁ ଦାୟୀ କିଏ ରହିବ? କଲେଜ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ରହିବ? ସେଥିପାଇଁ ଆମର କଲେଜ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ ରହୁଛି କି ଯେ ଆପଣ ଯଥାଶୀଘ୍ର ଛାତ୍ରୀ ନିବାସ ଆଗରେ ଗୋଟିଏ CCTV ଆଉ ଲାଇଟ୍ର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କଲେଜରେ ଶୈକ୍ଷିକ ବାତାବରଣ ବଜାୟ ରହିବ ଆଉ ଷ୍ଟୁଡେଣ୍ଟମାନେ ଠିକ୍ସେ ପାଠପଢ଼ା ତାଙ୍କର ଜାରି ରହିବ।
କଲେଜର ସମସ୍ୟା ବହୁତ ଅଛି, ଅନେକ ସମସ୍ୟା ପଡ଼ି ରହିଛି। ପ୍ରଥମତଃ ହେଉଛି ସ୍ୱୟଂଶାସିତ ମହାବିଦ୍ୟାଳୟ ପଢ଼ିବାର ସବୁ ଛାତ୍ରଛାତ୍ରୀମାନଙ୍କ ସ୍ୱପ୍ନ ଥାଏ। ହେଲେ ଯେତେବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟ ପଢ଼ିବାକୁ ଆସନ୍ତି, ଏତେ ସାରା ମୌଳିକ ସମସ୍ୟାର ସମ୍ମୁଖୀନ ହୋଇ ଛାତ୍ରମାନଙ୍କର ଗୋଟେ ଖରାପ ଇଣ୍ଟେନସନ୍ ଆସିଥାଏ। ତ ଆଜି ଆମ କଲେଜ କଥା କହିବାକୁ ଗଲେ, ଆଜି ଆମର କଲେଜର ମୁଖ୍ୟ ଫାଟକ 2 ବର୍ଷ ହେଲା କାମ ବନ୍ଦ ହେଇ ପଡ଼ିଛି, ଏପର୍ଯ୍ୟନ୍ତ ବିଲ୍ ମଧ୍ୟ ପାସ୍ ହେଉନାହିଁ। ପ୍ରଶାସନ ପକ୍ଷରୁ ବହୁତ ଅଣଦେଖା ଚାଲିଛି। ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ଦିନେ କେବେ ଏହା ବିଶ୍ୱବିଦ୍ୟାଳୟ ହେବ ବୋଲି ଦାବି ଉଠୁଥିଲା, କିନ୍ତୁ ଆଜି ସେ ସ୍ୱୟଂଶାସିତ ମହାବିଦ୍ୟାଳୟ ତ ବହୁତ ତଳକୁ ଖସିଗଲାଣି। ଆଜି ଆପଣ ଦେଖିବେ ଅଣଛାତ୍ରମାନଙ୍କର ପ୍ରବେଶ ବହୁତ ଭାବରେ ଚାଲିଛି। କଲେଜରେ ଗୋଟେ ନର୍ମାଲ ପାଚେରୀ ଗୋଟେ ହେଇନାହିଁ। ଏବଂ ଆମ କଲେଜର ସିକ୍ୟୁରିଟି କଥା କହିଲେ, ଯେଉଁମାନେ ଝିଅମାନେ ମାନେ ଆମ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର କିଛି ସିକ୍ୟୁରିଟି ବ୍ୟବସ୍ଥା ହୋଇନାହିଁ। ସେମାନଙ୍କ ହଷ୍ଟେଲ ଆଗରେ ଗୋଟେ ଲାଇଟ୍ର ମଧ୍ୟ ବ୍ୟବସ୍ଥା ହେଇନାହିଁ। ଏବଂ ଏପରି ଆଜି ଓଡ଼ିଶାରେ ଯେଭଳି ଚାଲିଛି ସବୁ ନାରୀ ନିର୍ଯାତନା ଏବଂ ନାରୀ ଭିତରେ ଯେଉଁ ଅଘଟଣ ଘଟୁଛି, ସେପରି ତାଙ୍କ ପାଇଁ CCTVର ଗୋଟେ ବ୍ୟବସ୍ଥା ହୋଇନାହିଁ। ତ ଆମର ସରକାରଙ୍କ ଦ୍ୱାରା ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେଇଛି, ନ୍ୟୁ ଏଜୁକେସନ୍ ପଲିସିରେ କୌଣସି ବି ବହି ଆମର ଲାଇବ୍ରେରୀକୁ ମଧ୍ୟ ଆଭେଲେବଲ୍ ହେଇନାହିଁ।
ଏବଂ ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଏହା ଭିତରେ ଅବଗତ କଲେ ମଧ୍ୟ ଏଥିରେ କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ଆସିନାହିଁ ଏବଂ କିଛି କାର୍ଯ୍ୟକାରୀ ହେଉନି। କଲେଜ ଆଜି ବି ସବୁ ଡିପାର୍ଟମେଣ୍ଟ ଆଗର ବର୍ଷା ଟିକେ ସାମାନ୍ୟ ବର୍ଷା ହେଲା ବେଳକୁ କଲେଜ ଆଗରେ, ଗେଟ୍ ଆଗରେ ଏବଂ କଲେଜ ବହୁତ ସାରା ପାଣି ଜମି ଯାଉଛି। ପିଲାମାନେ ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପାଇଁ ଆମେ ପ୍ରଶାସନକୁ ବାରମ୍ବାର କଲେକ୍ଟର ଅଫିସର ସମ୍ମୁଖୀନ ହେଇଛୁ ଏବଂ ପ୍ରଶାସନକୁ ଅବଗତ କରାଇଛୁ। ହେଲେ ଆଜି ପର୍ଯ୍ୟନ୍ତ କିଛି ତା ପ୍ରତି ଆକ୍ସନ୍ ନିଆଯାଇନି, କିଛି ଆମକୁ ଆଶ୍ୱାସନା ବି କିଛି ଦିଆଯାଇନି। କଲେଜ ପଡ଼ିଆକୁ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଉଛି, ତାକୁ ସେମିତି ଛାଡ଼ି ଦେଉଛନ୍ତି। ପିଲାମାନେ ଖେଳିବା ଯେମିତି ସେପରି କିଛି କାର୍ଯ୍ୟକାରୀ କଲେଜ ପଡ଼ିଆରେ ହେଇନାହିଁ ଏପର୍ଯ୍ୟନ୍ତ। ଖେଳ ଇକ୍ୱିପମେଣ୍ଟ କହିଲେ ଯେଉଁଭଳି ଭାବେ ଆମେ ଜିମ୍ ପଡ଼ିକି ରହିଛି, ତାଇ ଜିମ୍ ସେଣ୍ଟରରେ କିଛି ଇକ୍ୱିପମେଣ୍ଟ ଏପର୍ଯ୍ୟନ୍ତ ନାହିଁ। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଯଦି ଏଇସବୁ ମୌଳିକ ସମସ୍ୟା ଯେଉଁ ଚାଲିଛି ତାକୁ ଯଦି ଯଥାଶୀଘ୍ର କାମ ହେବ, ତାହେଲେ ଆମେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ବହୁତ ଖୁସି ହେବୁ। ନହେଲେ ଏମିତି ହେଲେ ଆମର ସ୍ୱୟଂଶାସିତ ମହାବିଦ୍ୟାଳୟ ବହୁତ ତଳକୁ ଖସି ଚାଲିଛି।
ମାନେ ନିଶ୍ଚିତ ଭାବରେ ଆମ ପିଲା କଲେଜର ତାଙ୍କର ପାଠପଢ଼ା ସହିତ ଏକାଡେମିକ୍ କ୍ୱାଲିଟି ଏବଂ ଆମେ ସବୁବେଳେ ଚାହୁଁଛୁ ଏନଭାରମେଣ୍ଟଟା ବି ଠିକ୍ ହେଉ, ତାଙ୍କୁ ଫ୍ରେଣ୍ଡଲି ହେଉ ପାଠ ପଢ଼ିବା ପାଇଁ। ସେଥିପାଇଁ କଲେଜର ଯେଉଁଟା ରହିଛି ସମସ୍ୟା, ପିଲାମାନଙ୍କର ବିଶେଷ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଉଛନ୍ତି ସେମାନେ। ଆଉ ପ୍ରଥମେ ହେଲା ଆମର ପାଚେରୀ ନାହିଁ। ଗୋଟେ ସବୁଠୁ ବଡ଼ ଜିନିଷ ହେଲା ସାଙ୍କ୍ଟିଟି, ସିକ୍ୟୁରିଟି ଅସୁବିଧା ହେଉଛି, ପାଚେରୀ ବର୍ତ୍ତମାନ ନାହିଁ, କିନ୍ତୁ ସେଟା ପ୍ରୋସେସ୍ରେ ଅଛି, ଗଭର୍ଣ୍ଣମେଣ୍ଟ ସେଟା କନସିଡ଼ର କରୁଛନ୍ତି। ବହୁତ ଅଳ୍ପ ଦିନ ଭିତରେ ସେଟା ଆଲଟମେଣ୍ଟ ତାଙ୍କର ଆସିଲା ପରେ କାମ ହେବ। ତା ସହିତ ମେନ୍ ଗେଟ୍ ଏବଂ ରାସ୍ତା ସେଟା ହେବ, ପେଭର ପଡ଼ିବ। ଆଉ ୱାଟର ଲଗିଂ ହେଉଛି, ତା ପାଇଁ କେନାଲ ତାର ଯେଉଁ ନାଳ କରିବା କଥା ସେ କରାଯିବ। ଏବଂ ଯେଉଁ ବିଲ୍ଡିଂ ଗୁଡ଼ା, ଅଫିସ୍ ବିଲ୍ଡିଂ ଗୁଡ଼ା ସବୁ ରିପେୟାର ହେବା କଥା, ରିନୋଭେସନ୍ ହେବା କଥା, ସେଇଟା ସବୁ ଯାଇଛି ଏଷ୍ଟିମେଟ୍, ସେଟା ଆପ୍ରୁଭାଲ୍ ବୋଧେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଲା ପରେ ସେ କାମ ହେବ। 4 କୋଟି 81 ଲକ୍ଷ ସମଥିଙ୍ଗ ସେଟା ଥିଲା ଏବଂ ସେଟା ଆସିଲେ ହେବ, ନା ଆସିନାହିଁ, ଯେତେବେଳେ ଆସିବା କଥା ତାଙ୍କର ଆସିବ ପ୍ରୋସେସ୍ରେ। ଆଉ ଆଚ୍ଛା, ତେଣୁ ବେଳେବେଳେ ପଶି ଆସୁଛନ୍ତି ଆଣ୍ଟି ସୋସିଆଲ କିଛି ବା ନନ୍ କଲେଜିଏଟ୍ ଷ୍ଟୁଡେଣ୍ଟ, ବାହାର ପିଲା, ମେନଲି ସନ୍ଧ୍ୟାବେଳେ, ରାତିରେ। ସେତେବେଳେ କ'ଣ ହେଉଛି, ପୁଲିସକୁ ମଧ୍ୟ ଆମେ କହିଛୁ, ପୋଲିସ ଜାଣିଛନ୍ତି, SP sir ବି ଜାଣିଛନ୍ତି, ସେମାନେ ତାଙ୍କର ପଠାଉଛନ୍ତି PCR। କିନ୍ତୁ ଯେହେତୁ ସବୁବେଳେ ପାଚେରୀ ନାହିଁ, ଆଉ ପୋଲିସ ଆସିଲା ବେଳକୁ ସେ ପିଲାମାନେ ଦୌଡ଼ିକି ପଳେଇ ଯାଉଛନ୍ତି, ସେମାନେ ଲାଇଟ୍ ପଡ଼ିଲା ବେଳକୁ ପଳେଇ ଯାଉଛନ୍ତି। ତେଣୁ ପାଚେରୀଟା ହେଲେ ଏଇ ଯେଉଁ ଛୋଟ ଛୋଟ ବିଶୃଙ୍ଖଳା, ଗେଟ୍ ପାଖରେ ସିକ୍ୟୁରିଟି ରହିଲେ ସମାଧାନ ହେଇପାରିବ। ସେକେଣ୍ଡ କଥା ହେଲା ଭିତରେ ଲାଇଟ୍ଟା ନହେଲା ବେଳକୁ ବେଳେବେଳେ ଅନ୍ଧାର ହେଇଯାଉଛି। ସେ ଯେହେତୁ ଏଇଟା ସରକାରୀ କଲେଜ, ରାସ୍ତାଘାଟ ସବୁ ସରକାରଙ୍କର, ତେଣୁ ଆଗରୁ ଆମେ ଦେଖି ଆସିଛୁ ଏବଂ ସବୁବେଳେ ମଧ୍ୟ ଏହା ହୁଏ ଯେ ଲାଇଟିଂଟା ଯେହେତୁ ମ୍ୟୁନିସିପାଲିଟି ତାଙ୍କର ଦାୟିତ୍ୱ, ଆଗରୁ ସବୁବେଳେ ମଧ୍ୟ ଲଗାନ୍ତି ସେମାନେ, ଲାଇଟ୍ ଲଗାନ୍ତି, ତାର ଫାର ଛିଣ୍ଡିଗଲେ ରିପେୟାର କରନ୍ତି, ଏସବୁ ଚାଲେ। ତେଣୁ ଆମେ ଭାବୁ ଯେ ମ୍ୟୁନିସିପାଲିଟି କରିବେ, ତେଣୁ ମ୍ୟୁନିସିପାଲିଟିକୁ ଆମେ ଇନଫର୍ମ କରୁ, ତାଙ୍କର ହାୟର ଅଥରିଟି, ଆମର ଯିଏ କାଉନସିଲର, ସମସ୍ତଙ୍କୁ ଆମେ କହୁ, ସେ ଅନୁସାରେ ହେଇଯାଏ। ଆଉ ବର୍ତ୍ତମାନ କିଛି ଦିନ ହେଲା ସେଟା ହେଇପାରୁନାହିଁ। ତେଣୁ ସେଟା ଯଦି ହେଇଯିବ, ସେଟା ଯେତିକି ଆବଶ୍ୟକ ଚାରିଆଡ଼େ ଲାଇଟ୍ ଦରକାର। ଏତେ ବଡ଼ କ୍ୟାମ୍ପସ୍, ମାନେ ପଡ଼ିଆଠୁ ଆରମ୍ଭ କରିକି ଇଏ କଲେଜର ଗେଟ୍ ପାଖରୁ ଏ ପଛ ପର୍ଯ୍ୟନ୍ତ, ତାପରେ ଫାଙ୍କା ଜାଗା ସବୁ ଅଛି, ମଝିରେ ସାହି ବସ୍ତି ସବୁ ଅଛି। ଗୋଟେ କଲେଜଟା ସାହି ଭିତରେ, ଚାରିପଟେ ସାହି, ଆଗରେ ସେମିତି ରାସ୍ତା ପାଖରେ ଗେଟ୍ ନାହିଁ, ତେଣୁ ସମସ୍ତେ ଯିବା ଆସିବା ଚାଲିଛି, ମାନେ ଟ୍ରେସପାସର୍ସ ସମସ୍ତେ ଆସୁଛନ୍ତି। ଏଠି ୟା ଭିତରେ ପୋଷ୍ଟ ଅଫିସ୍ ଅଛି, ବ୍ୟାଙ୍କ ଅଛି, ବାହାର ଲୋକ ବି ଆସୁଛନ୍ତି। ତେଣୁ ତାଙ୍କୁ ଆମେ ଯେତେ ଦୂର ସମ୍ଭବ ଆମର ଯେତିକି ସିକ୍ୟୁରିଟି ଅଛନ୍ତି ମିନିମମ୍, ସେମାନେ ତ ରେଗୁଲାର ନୁହନ୍ତି, ଆମେ କଲେଜ ତରଫରୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ସେମାନେ ମ୍ୟାନେଜ୍ କରୁଛନ୍ତି ଆଡ଼ମିସନ୍ ଫାଡ଼ମିସନ୍ ସମୟରେ। ତେଣୁ ଅଧିକା ସିକ୍ୟୁରିଟି ପାଇଁ ଆମେ କହିଛୁ ପୋଲିସକୁ ସବୁବେଳେ ନଜର ରଖିବା ପାଇଁ। ସେମାନେ ବି ପ୍ରାୟ କେତେବେଳେ କେମିତି ଆସୁଛନ୍ତି ଏବଂ କହିଛନ୍ତି ଆମେ ସବୁବେଳେ ଅଛୁ, ଆପଣଙ୍କୁ ହେଲ୍ପ କରିବୁ। ଯେତେ ଯାହା ଅସୁବିଧା ହେଲେ ବି ମୁଁ କୁହେ ଯାହା କିଛି କଷ୍ଟ ହଉ ପଛେ କଲେଜ ପାଇଁ କିଛିଟା କରିବା।